Hello, good morning, Jay Jagannath. Welcome back to Nirupama Food and Blog. ଦେଖନ୍ତୁ, ଆଜି ମୁଁ କ'ଣ କରିଛି। ମୁଗ ଡାଲମା, ଯେଉଁଟା ମୋର ଫେଭରାଇଟ୍, ମୋତେ ବହୁତ ପସନ୍ଦ ଲାଗେ। ତ ବହୁତ ଦିନ, କିଛି ଦିନ ହେଲା ମୁଁ ମୁଗ ଡାଲମା କରିନଥିଲି। ହରଡ଼ ଡାଲମା ଲଞ୍ଚରେ ମୁଁ କରୁଥିଲି। ତ ମୋତେ ବହୁତ ଇଚ୍ଛା ହେଲା। ସନ୍ଧ୍ୟାବେଳ ଟାଇମ୍ ମୁଁ ଦୋକାନକୁ ଯାଇଥିଲି, ଦୋକାନରୁ ଫେରିଲି। ତ କାରଣ ଗଣେଶ ଚତୁର୍ଥୀ ଆଗକୁ, ତ କପଡ଼ା ଦୋକାନ ତ ସିଜିନ୍ ଟାଇମ୍ ଚାଲିଛି। ତ ମୁଁ ଗଲି ଦୋକାନରୁ, ସନ୍ଧ୍ୟାବେଳେ ଫେରିଲି। ତ ଆମେ ସବୁ ଫେରିଲୁ। ତ ଆମେ ଫେରିଲା ପରେ ମୁଁ ଇଚ୍ଛା ହେଲା, କାରଣ ଗୋଟେ ମୁଗର ଗୋଟେ ମୁଗ ଡାଲମା ଖାଇବାକୁ। ତ ମୁଗ ରେସିପିଟା ଦେଖି ନିଅନ୍ତୁ କେମିତି ମୁଁ ତିଆରି କଲି। ତ ଗୋଟେ ଛୋଟ ଡେକ୍ଚିରେ କିଛି ପାଣି ଆବଶ୍ୟକ ମୁତାବକ ମୁଁ ଆଡ଼୍ କଲି, ଗ୍ୟାସ୍ ଅନ୍ କରି ରଖିଦେଲି। ତାପରେ ମୁଗ ଯେତିକି ଆବଶ୍ୟକ ମୁତାବକ ଅନୁମାନ କରି ମୋ ଫ୍ୟାମିଲି ଅନୁସାରେ ସେତିକି ବି ଆଡ଼୍ କରିନେଲି। ତାପରେ ପାଣି ଫୁଟିଲା ପରେ ମୁଗ ଡାଲି ପକାଇଦେଲି। ମୁଗ ଡାଲି ଦରସିଝା ହେଇଗଲା ପରେ ପରିବା ତକ କାଟିନେଲି। କ'ଣ କାଟିଲି ଦେଖନ୍ତୁ। ହଁ, ଠିକ୍ ଅଛି। ନୂଆ ଯଦି ହେଇ ଆସିଥିବେ, ମୋତେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଓକେ। ତ ପରିବା ତକ କାଟିଲି, ଅମୃତଭଣ୍ଡା ଆଉ ଦେଶୀ ଆଳୁ। ତାପରେ ଦେଶୀ ଆଳୁ ପରେ ଆଳୁ, ବାଇଗଣ, ଏଇଭଳି ଭାବରେ କଦଳୀ ମଧ୍ୟ ଏଇଭଳି ଭାବରେ ମୁଁ ଆଡ଼୍ କରି କାଟି ନେଇଗଲି। କାଟି ନେଇକି ଭଲ ଭାବରେ କାଟି ଧୋଇ ଦେଇକି ପରିଷ୍କାର କରିକି, ଯେତେବେଳେ ପାଣି ମୁଗ ଡାଲି ପକାଇଥିବାର 5-10 ମିନିଟ୍ ପରେ ଯେତେବେଳେ ପାଣି ଫୁଟି ଆସିଲା, ମୁଁ କ'ଣ କଲି ନା, ତ ପରିବା ତକ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ପରିବା ତକ ମୁଁ ଆଡ଼୍ କଲି। ଦର ସିଝା ହେଇଗଲା ପରେ ପରିବା, ଟିକେ ଅଦା ତାକୁ ହେମଦସ୍ତାରେ ଛେଚି ନେଲି, ଆଡ଼୍ କରିନେଲି। ଲୁଣ ଯେତିକି ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁଯାୟୀ ଆଡ଼୍ କରିନେଲି। ତାପରେ ତାକୁ ଭଲ ଭାବରେ ଗୋଳେଇକିରି ଯେତେବେଳେ ସିଝି ଆସିଲା, ତାକୁ ରଖିନେଲି। ଟିକେ ପୋଟଳ ଫୁଟେଇଦେଲି। ତେଲ ଆଡ଼୍ କଲି, ଶୁଖିଲା ଲଙ୍କା, ଜିରା, ଫୁଟଣ ଫୁଟେଇଦେଲି, ପିଆଜ ଆଡ଼୍ କଲି। ମୋର ଡାଲି ରେଡ଼ି ହେଇଗଲା। ତାପରେ ଜିରା ଲଙ୍କା ଗୁଣ୍ଡ ଆମ ସ୍ୱାଦ ଅନୁଯାୟୀ ପକାଇ ନେଲି, କାରଣ ଟିକେ ଅଧିକ ଭଲ ଲାଗେ ମୋତେ, ଟିକେ ଭଲ ଟେଷ୍ଟି ଲାଗେ କରିବା ଲାଗି। ତ ଡାଲମାଟା ଏତେ ମସ୍ତ ହେଇଥିଲା ନା, ତା ସାଙ୍ଗରେ ଗୋଟେ ଆଳୁ। ମୋ ଝିଅ ମୋତେ କହିଥିଲା, "ମାମା, ଆଳୁ ଟିକେ ପକାଇଦେବ ମୋତେ, ଆଳୁ ଛୁଙ୍କ ଆଉ ଟମାଟର ଦେଇକି ଛୁଙ୍କଟା ମୋତେ ବହୁତ ଭଲ ଲାଗେ।" ମୁଁ କହିଲି, ଠିକ୍ ଅଛି, କରିଦେବି। ତ ମୁଁ ତାପରେ ଗୋଟେ କଡ଼େଇ ବସାଇ ନେଲି, ସେଥିରେ ଟିକେ ଆଳୁ ଚକଟି ନେଲି। ତାପରେ ତେଲ ଆଡ଼୍ କଲି, ଟିକେ ଶୁଖିଲା ଲଙ୍କା, ଟିକେ ଜିରା ଫୁଟଣ ଆଡ଼୍ କଲି, ପିଆଜ ଆଡ଼୍ କଲି, ଟମାଟର ଆଡ଼୍ କଲି, ଆଳୁକୁ ବି ବଘାରିଦେଲି। ଆଉ ଆଳୁ ବି ବହୁତ ଟେଷ୍ଟି ହେଇଥିଲା। ରାତି ଖାଇବାଟା ପୁରା ଜୋର ଜମିଗଲା। ଆଉ ତାପରେ ହେଇ ଦେଖନ୍ତୁ, ଦୋକାନକୁ ଯାଇଥିଲି ତ ଗୋଟେ ମୋତେ ଫଟୋ ସୁଟ୍ କରିବାକୁ ଭାରି ଭଲ ଲାଗେ।